ଭାଇ ଦେଖ, ଆମର ନୂଆ ପଠା ବାହାରିଛନ୍ତି। ଏଇ ଯୋଡ଼ି ପାଖରେ ଯୋଡ଼େ ଅଣ୍ଡା ପଲଟି ଆଇଥିଲା, ତ ଯୋଡ଼ା ଯାକ ଛୁଆ ବାହାରିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସଉକ କରାଉଛି। ଇଏ ଆମର ସିଙ୍ଗିଲ୍ ଯେଉଁ ଅଛି ସାରନପୁରୀ, ଆଉ ଇଏ ଦେଖନ୍ତୁ ଆମର ଯେଉଁ ମାଡ୍ରାସୀ ଯୋଡ଼ି ପାଖରେ ମାଡ୍ରାସୀ ସାଙ୍ଗେ ଯେଉଁ ଆମ ଦେଶୀ ଚନ୍ଦନା ମାଦି ମୁଁ ଲଗେଇଥିଲି। ଏଇ ଯୋଡ଼ିର ମୁଁ ଛୁଆ କେବେ ନିଏନି, କେବଳ ଆଙ୍କ ପାଖେ ଛୁଆ ପାଳେ। ତ ଦେଖନ୍ତୁ, ଆଙ୍କ ପାଖେ ଗୋଟେ ଅଣ୍ଡା ପଲଟି ଆଇଥିଲା, ଯିଏକି ଛୁଆ କାଢ଼ି ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଛୁଆ ଗୋଟେ ଦିନ ତଳେ ବାହାରିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ରେନି ସିଜନ୍ ଆରମ୍ଭ ହୋଇଗଲାଣି, ତ ବ୍ରିଡ଼ିଂ ବେଶୀ କରାଯାଉନି। କିନ୍ତୁ ଦେଖନ୍ତୁ, ଏ ପାରା ପାଖରେ ବି ଯୋଡ଼େ ଛୁଆ ଆମର ବାହାରିଛନ୍ତି। ଅଣ୍ଡା ପଲଟେଇଥିଲି ମୁଁ। ଦେଖନ୍ତୁ, ଯୋଡ଼ା ଯାକ ଛୁଆ ବହୁତ ହି ଭଲ ସେମ୍ କଣ୍ଡିସନରେ ଅଛନ୍ତି, ଭଲ ଗ୍ରୋଥ୍ ଅଛି। ତ ଦେଖନ୍ତୁ, ଏ ପାରାଙ୍କ ପାଖରେ ବି ଯୋଡ଼େ ଛୁଆ ବାହାରିଛନ୍ତି। ଆଉ ଇଏ ହେଉଛି ଆମର ସେଇ ଜିରିଆ ନର ଅଛି, ତା ସାଙ୍ଗେ ଆମର ଗୋଟେ ଚିନି ମାଦି ଲାଗିଥିଲା। ଏଇ ଯୋଡ଼ିଙ୍କର ଛୁଆ ଯେଉଁ ବାହାରିଥିଲେ, ଦେଖନ୍ତୁ, ଇଏ ବର୍ତ୍ତମାନ ଯୋଡ଼େ ଛୁଆ ବାହାର କରିସାରିଲେଣି। ଆଉ ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିବ। ତ ସାଙ୍ଗମାନେ, ବର୍ତ୍ତମାନ ରେନି ସିଜନ୍ ଆରମ୍ଭ ହୋଇଗଲାଣି, ଆଉ ଆପଣମାନେ ଆପଣମାନଙ୍କ ପାରାଙ୍କର ଟିକେ ଖାସ୍ ଭରି ବା ଖାସ୍ ଟାଇପ୍ର ଧ୍ୟାନ ଦିଅନ୍ତୁ, କାରଣ ଏ ସିଜନ୍ରେ ବହୁତ ଶୀଘ୍ର ଭାଡ଼ିକି ରୋଗ ଆସିବ। କାରଣ ସିଜନ୍ ଚେଞ୍ଜ ହେଉଛି, ଗରମ ମୌସମରୁ ଥଣ୍ଡା ମୌସମ ହେଲା, ପାଣି ସିଜନ୍ ଆସିଲା, ଓଦା ରହିବ। ତ ଏଇ ସମୟଟା ଆପଣମାନେ ଆପଣମାନଙ୍କ ପାରାକୁ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ସବୁ ଭାଡ଼ିକି ସେ ଜିନିଷଟା ଆସୁଛି, ସବୁ ଲଫ୍ଟକୁ ଆସୁଛି। ଏମିତି ନୁହେଁ କି କାହାକୁ ଆସୁଛି କାହାକୁ ଆସୁନି, ସେମିତି ନାହିଁ, ସବୁ ଲଫ୍ଟକୁ ଆସୁଛି। ତେଣୁ ଆପଣମାନେ ଆପଣମାନଙ୍କ ପାରାଙ୍କର ଟିକେ ଧ୍ୟାନ ଦିଅନ୍ତୁ। ଆଉ ଦେଖନ୍ତୁ, ଏଠି ଆମର ଗୋଟେ ଛୁଆ ଅଛି। ଇଏ ହେଉଛି ଗୋଟେ ଆମର ଚନ୍ଦନା ଟାଇପ୍ର ଛୁଆ ବାହାରିଛି। ଆଉ ଏପରେ ସେ କାସ୍ନି ଯୋଡ଼ି ଅଛନ୍ତି। ତ କହିବା କଥା ଆଉ ସାଙ୍ଗମାନେ, ସବୁ ଭାଡ଼ିକୁ ବେମାରୀ ଆସୁଛି, ସେମିତି ନାହିଁ ଯେ ମୋ ଭାଡ଼ିକି ଆସୁଛି ଆପଣଙ୍କ ଭାଡ଼ିକି ଆସୁନି, କି ଆପଣଙ୍କ ଭାଡ଼ିକି ଆସୁଛି ମୋ ଭାଡ଼ିକି ଆସୁନି। ଆପଣଙ୍କୁ ସେଥିପାଇଁ ପ୍ରିପେୟାର ରହିବାକୁ ପଡ଼ିବ, ଟିକେ କେୟାରଫୁଲି ରହିବାକୁ ପଡ଼ିବ। ତ ସେଇଟା ସବୁବେଳେ ଦେଖନ୍ତୁ। ଇଏ ଆମର ଯେଉଁ ପଠା ସବୁ ଅଛନ୍ତି, ସିଙ୍ଗିଲ୍ ପଠା ସବୁ, 0 କଲିର, 2 କଲିର, 1.5 କଲିର ପଠା ଉପରେ ସବୁ ଅଛନ୍ତି। ତ ବେମାରୀ ଏଇ ସମୟରେ ଆସିଲାଣି, ଅଲରେଡ଼ି କିଛିଟା ଭାଡ଼ିକି ପଳେଇ ଆସିଲାଣି। ମୋ ନିଜ କଥା ମୁଁ କହୁଛି ସାଙ୍ଗମାନେ, ମୋ ଭାଡ଼ିରେ ବି ଗୋଟେ ଯୋଡ଼େ ପାରାଙ୍କୁ ଟିକେ ଥଣ୍ଡା ଧରିଛି, ଯାହାର କି ଟ୍ରିଟମେଣ୍ଟ ଚାଲୁଛି। ତ ଯେହେତୁ ପାଣି ସିଜନ୍ ଆରମ୍ଭ ହେଲା, ରେନି ସିଜନ୍ ଆରମ୍ଭ ହେଲା, ଜଳବାୟୁ ଟିକେ ଥଣ୍ଡା ରହିବ, ସେଥିପାଇଁ ପାରାମାନଙ୍କୁ ଏଇ ସମୟଟା ଟିକେ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ଟିକେ ଜଗନ୍ତୁ। ଆଉ ପାରାମାନଙ୍କୁ ବେଶୀ ଓଦା କରନ୍ତୁନି। ଯଦି ଭାଡ଼ି ଭିତର ଓଦା ରହୁଛି, ଆପଣ ତାକୁ ଭଲସେ ସଫାସଫି ରଖନ୍ତୁ ଆଉ କ୍ଲିନ୍ ରଖନ୍ତୁ। ସେଇଟା ସବୁଠୁ ବଡ଼ କଥା ସାଙ୍ଗମାନେ। ଯଦି ଆପଣଙ୍କ ଲଫ୍ଟ ସଫାସୁତୁରା ନ ରଖିବେ, ତ ଆପଣଙ୍କର ବେମାରୀ ବହୁତ ଶୀଘ୍ର ସ୍ପ୍ରେଡ଼୍ କରିବ। ତ ସେଥିପାଇଁ ସେଇ ଜିନିଷଟା ଆପଣ ସବୁବେଳେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଭାଡ଼ିଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖୁଥିବେ। ତ ବର୍ତ୍ତମାନ ଦେଖନ୍ତୁ, ପାରାମାନଙ୍କୁ ଦାନା ପାଣି ଦେବା, କାରଣ କିଛିଟା ଛୁଆ ଅଛନ୍ତି, ସେମାନଙ୍କୁ ଭରାଇବା ପାଇଁ ଦାନା ପାଣି ଦେବାକୁ ପଡ଼ିବ। ତ ଏଇଟା ତ ରୁଟିନ୍ ସବୁବେଳେ ଦିଆଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଉପରକୁ ଆସିଛି ସକାଳ ସମୟ ତାଙ୍କୁ ସବୁ ଦାନା ପାଣି ଦେବା ପାଇଁ, କାରଣ ଯେଉଁ ଯେଉଁ ଭାଡ଼ିରେ ସବୁ ଛୁଆ ଅଛନ୍ତି, ସେମାନଙ୍କୁ ଦାନା ପାଣି ଦେଲେ ସେମାନେ ସବୁ ତାଙ୍କ ଛୁଆମାନଙ୍କୁ ଭରେଇବେ। ଆଉ ସାଙ୍ଗମାନେ, ଆପଣ ଯଦି ଆପଣଙ୍କ ଭାଡ଼ି ସଫାସଫି ରଖୁନାହାନ୍ତି, କ୍ଲିନ୍ ରଖୁନାହାନ୍ତି, ତ ସେଇଟା ବହୁତ ବଡ଼ ଭୁଲ କଥା। କାରଣ ଏ ସମୟରେ ବହୁତ ଶୀଘ୍ର ଯେଉଁ କହନ୍ତି ରୋଗଟା ସ୍ପ୍ରେଡ଼୍ ହେବ। ଖରା ଯେହେତୁ ପଡ଼ୁନି ପ୍ରପର୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଖରା ମ୍ୟାକ୍ସିମମ୍ ଟାଇମ୍ ପଡ଼ୁନି। ପାଖାପାଖି 2 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ ଖରା ଆସୁନି, ମେଘୁଆ ରହୁଛି ପାଗ, ପାଗ ଥଣ୍ଡା ରହୁଛି। ତ ସେଥିପାଇଁ ଏ ସମୟରେ ଆପଣମାନେ ଆପଣମାନଙ୍କ ଭାଡ଼ିକୁ ଭଲସେ ସଫାସୁତୁରା ରଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ, ଆଉ ଆପଣମାନଙ୍କ ପାରାମାନଙ୍କ ପାଇଁ ବି ବହୁତ ଭଲ ହେବ। ଆଉ ଦେଖନ୍ତୁ, ପାରାମାନଙ୍କୁ ଏଇ ସମୟରେ ଯେଉଁ ଦାନା ପାଣି ଆପଣ ଦେଉଛନ୍ତି, ଟିକେ ଦେଖି ଚାହିଁକି ଦିଅନ୍ତୁ। ତାଙ୍କ ଡାଏଟ୍ରେ କିଛିଟା ଚେଞ୍ଜେସ୍ ଆଣନ୍ତୁ ବା କିଛିଟା ବଦଳ କରନ୍ତୁ ଡାଏଟ୍। ଆଉ ସବୁଠୁ ବଡ଼ କଥା, ଏଇ ସମୟରେ ସେମାନଙ୍କୁ ଦାନା ଯେଉଁ ଆପଣ ଖୁଆଉଛନ୍ତି, ଯେତିକି ଦାନା ଆପଣଙ୍କୁ ଅଲଗା ସମୟରେ ଖୁଆଉଥିଲେ, ଏଇନା ଟିକେ କମ୍ ଖୁଆନ୍ତୁ ପାରାମାନଙ୍କୁ, କାରଣ ଏଇ ସମୟରେ ସେମାନଙ୍କର ଡାଇଜେସନ୍ଟା ଠିକ୍ ହୁଏନି।
ଆଉ ଆମେ ମଣିଷ ଯେମିତି ବା ହ୍ୟୁମାନ୍ ଯେମିତି, ପଶୁପକ୍ଷୀ ବି ସେମିତି। ତ ଏଇ ସମୟରେ ସେମାନଙ୍କ ଡାଇଜେସନ୍ ପ୍ରୋବ୍ଲେମ୍ ଟିକେ ରହିବ, ସେମାନେ ଠିକ୍ସେ ହଜମ ଅଳ୍ପ କରିବେନି। ତ ସେଥିପାଇଁ ଆପଣ ଏଇ ସମୟରେ ଫୁଲ୍ ପେଟ ଭରି ଦାନା ତାଙ୍କୁ ଦିଅନ୍ତୁନି, ଟିକେ ହାଲକା ଦାନା କମେଇକି ଦିଅନ୍ତୁ, ଯାହାଫଳରେ କି ସେମାନେ ଆରାମସେ ଦାନାଟାକୁ ହଜମ କରିନେବେ। କାରଣ ଯେହେତୁ ରେନି ସିଜନ୍ ଆରମ୍ଭ ହୋଇଛି, ଆପଣମାନେ ଦେଖିପାରୁଥିବେ ମୁଁ ସେମାନଙ୍କୁ ଟ୍ରେରେ ଦେଉଛି ଦାନା, ବା ଯେଉଁ ଆମେ କିଣିଥିଲେ ଟ୍ରେ, ଛୋଟ ଟ୍ରେରେ ବି ଦିଆଯାଉଛି। ତଳେ ଯଦି ଓଦା ରହୁଛି, ତଳେ ଯଦି ସେମାନେ ବିଟ୍ ଫିଟ୍ ପକାଇଥିବେ, ସେଥିରେ ଆପଣ ଦାନା କେବେ ଦିଅନ୍ତୁନି, ଯାହାଫଳରେ କି ସେମାନେ ବହୁତ ଶୀଘ୍ର ବେମାରୀକି ଯିବେ। ତ ଦେଖନ୍ତୁ, ଏପଟେ ଆମର ବାଡ଼ି ଭିତରେ ସବୁ ଅଛନ୍ତି। ବାଡ଼ି ଭିତରେ ଦେଖନ୍ତୁ, ଏଇଠି ଏବେ ଏଇ ଦେଖନ୍ତୁ, ଏ ଛୁଆଟି ତଳକୁ ଖସି ପଡ଼ିଛି। ଏ ଛୁଆଟିର ଗୋଟେ ଗୋଡ଼ ଠିକ୍ସେ ଲକ୍ ହୋଇଯାଇଛି। ତ ଦେଖନ୍ତୁ, ସେ ଛୁଆକୁ ବର୍ତ୍ତମାନ ଉପରକୁ ରଖିଦେଲି। ଆଉ ଭାଡ଼ି ଭିତରେ ଦେଖନ୍ତୁ, ଭାଡ଼ି ଭିତରେ ବିଶେଷ କିଛି ମଇଳା ନାହିଁ। ଆଉ ଏଇ ଦେଖନ୍ତୁ, ଗୋଟେ ବ୍ଲାକ୍ ଚିନି ପଠା। ତ କହିବାର କଥା ଆଉ ସାଙ୍ଗମାନେ, ଭାଡ଼ି ଭିତର ଯେତେ ସଫାସୁତୁରା ରଖିବେ ଆପଣମାନଙ୍କ ପାଇଁ ଭଲ, କାରଣ ସେଇ ସମୟଟା ସଫାସୁତୁରା ରହିଲେ ହିଁ ଆପଣମାନଙ୍କର ପାରା ଭଲସେ ଖାଇବେ ପିଇବେ, ଭଲସେ ଫିଟ୍ ରହିବେ। ଦେଖନ୍ତୁ, ସେମାନଙ୍କୁ ଟ୍ରେରେ ବର୍ତ୍ତମାନ ଦାନା ଦିଆଗଲା। ତ ଏଇ ରେନି ସିଜନ୍ଟା ଆପଣ ଟିକେ କେୟାରଫୁଲି ରୁହନ୍ତୁ, ଆପଣମାନଙ୍କ ପାରାକୁ ଏଇଭଳି ହ୍ୟାଣ୍ଡେଲ୍ କରନ୍ତୁ, ଯାହାଫଳରେ କି ସେମାନେ ବିମାରୀରୁ ବହୁତ କମ୍ ରହିବେ, ଦୂରେଇକି ରହିବେ। ସେଇଟା ସବୁଠୁ ବଡ଼ ଜିନିଷ। ଯଦି ବିମାରୀ ୱାନ୍ସଟା ବି ଆପଣଙ୍କ ଲଫ୍ଟକୁ ପଳେଇ ଆସିଲା, ସେଥିରୁ ରିକଭରି କରିବା ବହୁତ ହି ଅସୁବିଧା ହେବ। ତ ଦେଖନ୍ତୁ, ଏପଟେ ଗୋଟେ ପଠା ବି ଅଛି ଏ ମାଦି ପାଖରେ, ସେ ଆସ୍ତେ ଆସ୍ତେ ଦାନା ଖାଇବା ଶିଖିଲାଣି। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ନୂଆ ଟପିକ୍ ସହ ଦେଖା ହେବା। ତ ଦେଖନ୍ତୁ, ରେନି ସିଜନରେ ଆପଣମାନେ ଆପଣଙ୍କ ପାରାଙ୍କୁ ଏଇଭଳି ଟ୍ରିଟ୍ କରନ୍ତୁ ବା ଏଇଭଳି ଯତ୍ନ ନିଅନ୍ତୁ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।